ଅର୍ଚ୍ଚନା ଶତପଥୀ ଆମ ସହିତ ଲାଇଭ୍ ଭୁବନେଶ୍ୱରରୁ ଉପସ୍ଥିତ ରହୁଛନ୍ତି। ଭୁବନେଶ୍ୱରର ସ୍ଥିତି ଟିକେ ଚିନ୍ତାଜନକ ଏବଂ ଉଦ୍ବେଗଜନକ ସ୍ତରକୁ ଆସୁଛି ମଧ୍ୟ। ଦିଲ୍ଲୀ ମୁହାଁ ହେଉଛି କି ଭୁବନେଶ୍ୱର, ଏ ସମ୍ପର୍କରେ ଅର୍ଚ୍ଚନା ଶତପଥୀ ଲଗାତାର ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, କିଛି ସମୟ ପୂର୍ବରୁ ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ନିଶ୍ଚିତ ଭାବରେ ସ୍ଥିତି ଉଦ୍ବେଗଜନକ ଏବଂ ଚିନ୍ତାଜନକ, ଦିଲ୍ଲୀ ମୁହାଁ ଭୁବନେଶ୍ୱର ହୋଇଯିବନି ତ, ଏ ଡର ଆମକୁ ନିଶ୍ଚିତ ମଧ୍ୟ ରହୁଛି। କିନ୍ତୁ ସ୍ଥିତି କେତେ ଚିନ୍ତାଜନକ ବୋଲି ପରିବେଶବିତ୍ ମାନେ କହୁଛନ୍ତି, କ'ଣ ଅପଡେଟ୍ ଏ ବାବଦରେ ଆସୁଛି? ଭୁବନେଶ୍ୱରରେ ସ୍ଥିତି ଚିନ୍ତାଜନକ ବୋଲି କୁହାଯାଉଛି ଏବଂ ପ୍ରକୃତରେ ଯାହା କୁହାଯାଉଛି ଯେ ଯାନବାହନରୁ ନିର୍ଗତ ହେଉଥିବା ଧୂଆଁ ଏବଂ ଦ୍ରୁତ ସହରୀକରଣ, ଇଏ ସବୁ ପ୍ରମୁଖ କାରଣ ଆମ ବାୟୁମଣ୍ଡଳରେ ବିଷ ସୃଷ୍ଟି ହେବାର।
ଭବାନୀ, ସମାନ ଉତ୍ତର ମଧ୍ୟ ଦେବାକୁ ଚାହିଁବି ଯେ ପରିବର୍ତ୍ତିତ ଜୀବନଶୈଳୀ ଏବଂ ସହରୀକରଣ ଯେଉଁଭଳି ଭାବରେ ବଢି ଚାଲିଛି, ତାର ପ୍ରଭାବ ସିଧାସଳଖ ବାୟୁ ପ୍ରଦୂଷଣ ଉପରେ ପଡୁଛି। କାରଣ ପ୍ରତ୍ୟେକ ଦିନ ଗାଡି ମଟର ସଂଖ୍ୟା ବଢୁଛି, ଘରେ ଘରେ ଲୋକଙ୍କ ପିଛା ଗୋଟେରୁ ଦୁଇଟି ଲେଖାଏଁ ଗାଡିର ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏତେ ମାତ୍ରାରେ ଯେତେବେଳେ ଭେହିକିଲ ବୃଦ୍ଧି ପାଉଛି, ଗଛପତ୍ର କଟାଯାଉଛି ତା ଏବଂ ଗୋଟିଏ ପଟେ ଗୋଟିଏ ବିଲ୍ଡିଂସର ନିର୍ମାଣ କରାଯାଉଛି, ତେଣୁ ଯୋଉ ସହରୀକରଣ ବଢୁଛି ତାର ପ୍ରଭାବ ସିଧାସଳଖ ବାୟୁମଣ୍ଡଳ ଉପରେ ପଡୁଛି ଏବଂ ତା ପ୍ରଭାବରେ କୋଉଠି ନା କୋଉଠି ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି। ଗତକାଲି ଆପଣଙ୍କୁ କହିପାରିବି ଭୁବନେଶ୍ୱରରେ ଯାହା ଇଣ୍ଡେକ୍ସ ରହିଛି, ଗତକାଲି ଅପରାହ୍ନ 4ଟା ସମୟରେ ଆପଣଙ୍କୁ କହିପାରିବି ଭୁବନେଶ୍ୱରରେ 160 ରହିଥିଲା ଏୟାର କ୍ୱାଲିଟି ଏବଂ ଆଜି ସକାଳୁ ସକାଳୁ ଯୋଉ ଗ୍ରାଫ ଆମେ ଦେଖୁଥିଲୁ ସେ ଗ୍ରାଫରେ ରହିଥିଲା 172, ଅର୍ଥାତ୍ ଆପଣ ଦେଖିପାରୁଥିବେ ଏୟାର କ୍ୱାଲିଟିର ମାତ୍ରା 12 ପଏଣ୍ଟ ବଢି ସାରିଛି। ତେଣୁ କୋଉଠି ନା କୋଉଠି ଯେତେବେଳେ ମଡରେଟ୍ ସ୍ତରରେ ଆମେ ରହିଛେ, ମଡରେଟରୁ ପୁଅର ଯିବା ପାଇଁ ହେଲେ ଯେତେବେଳେ 100ରୁ 200 ମଧ୍ୟରେ ରହିଥାଏ ତେବେ ସେ ସମୟରେ ଏୟାର କ୍ୱାଲିଟିକୁ ମଡରେଟ୍ ସ୍ତର ବୋଲି କୁହାଯାଇଥାଏ ଏବଂ 200 ଅତିକ୍ରମ କଲେ ପୁଅର ବୋଲିକା ତାହାକୁ ଆମେ ଗଣନା କରିଥାଉ, ଯାହା ପରିବେଶବିତ୍ ମାନେ ମଧ୍ୟ ଗଣନା କରିଥାନ୍ତି। ତେଣୁ 172 ଯେତେବେଳେ ଆଜି ସକାଳେ ରହିଛି, ତେଣୁ ନିଶ୍ଚିତ ରୂପେ ନିକଟ ଭବିଷ୍ୟତରେ ତାହା 200 ହେବାକୁ ଖୁବ୍ କମ୍ ସମୟ ରହିଛି ବା ଖୁବ୍ କମ୍ ପଏଣ୍ଟ ରହିଛି। ତେଣୁ 200 ହେବା ବେଶୀ ଦିନର ଦୂର ନୁହେଁ ବା ବେଶୀ ସମୟର ଦୂରତା ନାହିଁ। ତେଣୁ ପୁଅର ଆଡ଼ିକୁ ଧୀରେ ଧୀରେ ଚିନ୍ତାଜନକ ଏବଂ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚୁଛି ଏବଂ କୋଉଠି ନା କୋଉଠି ଯେତେବେଳେ ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି ତାର ପ୍ରଭାବ ସାଧାରଣ ଲୋକଙ୍କ ଜୀବନଶୈଳୀ ଉପରେ ପଡିବ। ବିଶେଷ କରି ଯେଉଁମାନଙ୍କ କଥା ବି ମୁଁ ଆପଣଙ୍କୁ ପୂର୍ବ ବୁଲେଟିନରେ ମଧ୍ୟ କହୁଥିଲି ଯେ ଯେଉଁମାନେ ହୃଦରୋଗୀ ରହିଛନ୍ତି, ଯେଉଁମାନଙ୍କର ଆସ୍ତମା ସମସ୍ୟା ରହିଛି, ଯେଉଁମାନଙ୍କର ଲଙ୍ଗସରେ ଡିଜିଜ୍ ରହିଛି, ସେମାନଙ୍କ କ୍ଷେତ୍ରରେ ବା ସେଇ ବୟସ୍କମାନଙ୍କ ବ୍ୟକ୍ତି ବିଶେଷମାନଙ୍କ କ୍ଷେତ୍ରରେ ଯଦି ଆପଣଙ୍କୁ କହିପାରିବି ତେବେ ନିଶ୍ୱାସ ପ୍ରଶ୍ୱାସ ନେବା ଏବଂ ତାଙ୍କର ଯୋଉ ସ୍ୱାଭାବିକ ଜୀବନ ପ୍ରକ୍ରିୟା ରହିଥିବ ସେଥିରେ ଯଥେଷ୍ଟ ବେଶୀ ପରିବର୍ତ୍ତନ ଆସିବ ଏବଂ ସେମାନଙ୍କ ପାଇଁ ସ୍ଥିତି ଚିନ୍ତାଜନକ ହୋଇଯିବ। ଧୀରେ ଧୀରେ ଯେତେବେଳେ ଗତକାଲି 4ଟାଠୁ ଆଜି ସକାଳ ଭିତରେ ସ୍ଥିତି 172ରେ ପହଞ୍ଚି ସାରିଛି, ତେଣୁ ନିକଟ ଭବିଷ୍ୟତ ରହିଛି 200। କୋଉଠି ନା କୋଉଠି ବର୍ତ୍ତମାନ ସମୟ ଆସିଛି ସଚେତନତାର ଏବଂ ଅଧିକ ସାବଧାନ ହେବାର, ନଚେତ ଦିଲ୍ଲୀ ପରି ରାଜଧାନୀ ଭୁବନେଶ୍ୱରର ସ୍ଥିତି ଗମ୍ଭୀର ହେବାରେ ଆଉ ବେଶୀ ସମୟ ନାହିଁ ବା ବେଶୀ ଦୂରତା ନାହିଁ।
ବିଶ୍ୱର ସର୍ବାଧିକ 5ଟି ପ୍ରଦୂଷିତ ସହରର ତାଲିକା ଭିତରେ ଦିଲ୍ଲୀ ଆସୁଛି, ଇଏ ହେଉଛି ଚିନ୍ତାଜନକ। ଏବଂ ଦ୍ୱିତୀୟରେ ପାକିସ୍ତାନର ଲାହୋର ଏବଂ ତୃତୀୟ ସ୍ଥାନରେ ଇଜିପ୍ଟର କାଇରୋ ରହିଛି। ଏବଂ ସେ ସ୍ଥିତିକୁ ଅର୍ଚ୍ଚନା ଭୁବନେଶ୍ୱର ନ ଆସୁ, ନହେଲେ ଦିଲ୍ଲୀବାସୀ ଯେମିତି ପରିସ୍ଥିତିକୁ ସାମ୍ନା କରୁଛନ୍ତି ହୁଏତ ରାଜଧାନୀବାସୀ ବା ଭୁବନେଶ୍ୱରବାସୀ ସେମିତି ଏକ ପରିସ୍ଥିତିକୁ ସାମ୍ନା କରିବେ।
ନିଶ୍ଚିତ ରୂପରେ ଯୋଉ ଉତ୍ତର ଆପଣ ରଖୁଥିଲେ ଯେ ଯେଉଁଭଳି ଭାବରେ ଦିଲ୍ଲୀର ସ୍ଥିତି ସଙ୍ଗୀନ ରହିଛି, ତା ପରେ ପରେ ଲାହୋରର ସ୍ଥିତି ରହିଛି, ଇଜିପ୍ଟର ସ୍ଥିତି ମଧ୍ୟ ରହିଛି, ଖୁବ୍ ନିକଟ ଭବିଷ୍ୟତ ଆଡ଼ିକୁ ଭୁବନେଶ୍ୱର ମୁହାଁଉଛି, କାରଣ ବାରମ୍ବାର ବାରମ୍ବାର ଏନେଇ ସଚେତନତା କରାଯାଉଛି। କିନ୍ତୁ ଆପଣଙ୍କର ଯଦି ମନେ ଥିବ ତେବେ ଗତ ବର୍ଷ ଯେଉଁଭଳି ଭାବରେ ଏୟାର କ୍ୱାଲିଟିର ଯଦି ସ୍ଥିତି ଆମେ ଦେଖିବା, ବିଗତ 7ରୁ 8 ମାସ ଭିତରେ ଯଦି ଆପଣ ଦେଖିବେ ପାଖାପାଖି 30 ପଏଣ୍ଟ ସେଥିରେ ଅଗ୍ରଗତି ଭାବେ ବୃଦ୍ଧି ପାଇଛି। ଅର୍ଥାତ୍ ଯେଉଁ ଏୟାର କ୍ୱାଲିଟି ଆପଣଙ୍କୁ କହିପାରିବି ତଳ ସ୍ତରରେ ରହିଥିଲା ତାହା ବର୍ତ୍ତମାନ ଧୀରେ ଧୀରେ ମଡରେଟ୍ ଆଡ଼ିକୁ ଗତି କରିଛି। ଏବଂ ଯୋଉ ସୂଚନା ଆପଣଙ୍କୁ ଦଉଥିଲି ଯେ କାଲି ଅପରାହ୍ନରେ 160 ଥିଲାବେଳେ ଆଜି ସକାଳ ସମୟରେ 172 ରହିଛି ଏୟାର କ୍ୱାଲିଟି। ଏବଂ ଯାହା
ଭୁବନେଶ୍ୱରରେ ବିଗିଡ଼ିଗଲାଣି କି ବାୟୁର ମାନ? ବିଶ୍ୱର ସର୍ବାଧିକ 5ଟି ପ୍ରଦୂଷିତ ସହର ତାଲିକାରେ ଯେତେବେଳେ ଆମ ଭାରତର ରାଜଧାନୀ ଦିଲ୍ଲୀର ସ୍ଥିତି ଆସୁଛି, ସେତେବେଳେ ଭୁବନେଶ୍ୱରର ଏଇ AQIର ମାନ ଧୀରେ ଧୀରେ ଚିନ୍ତାକୁ ବଢ଼ାଉଛି। ସ୍ଥିତି ଚିନ୍ତାଜନକ ଏବଂ ଉଦ୍ବେଗଜନକ ସ୍ତରରେ ପହଞ୍ଚିଲାଣି। ଏ ସମ୍ପର୍କରେ ଆମ ସହିତ ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।